ପୃଥିବୀରେ ଅନେକ ରାଷ୍ଟ୍ର ରହିଛି, ଯାହାର ସୀମା କେବଳ ଆମେ ଗ୍ଲୋବରେ ଦେଖିଥାଉ। କିନ୍ତୁ ଯଦି ଆକାଶ ମାର୍ଗରୁ ପୃଥିବୀକୁ ଦେଖିବା, ତେବେ ନା ରାଷ୍ଟ୍ର ଦେଖାଯିବ, ନା ଦେଶ, ନା ଦେଶ ଦେଶ ମଧ୍ୟରେ ଥିବା ସୀମାରେଖା। ସବୁ ଏକାପରି ଲାଗିଥାଏ ଆକାଶ ମାର୍ଗରୁ। କିନ୍ତୁ ପୃଥିବୀର ଏହି ଭୂଗୋଳର ଗୋଟିଏ ପରିଚୟ ରହିଛି, ଯାହା ଏହି ଭୂମି, ଜଳ ଏବଂ ବାୟୁରେ ମିଶିଯାଇଛି, ଯାହାର ଶବ୍ଦ ଆଜି ବି ଶୁଣାଯାଏ। ଧ୍ୟାନ ଦେଇ ଆପଣ ଯଦି ଶୁଣିବେ, ଆପଣଙ୍କୁ ମଧ୍ୟ ଶୁଣାଯିବ ସେହି ଚିରଞ୍ଜୀବୀ ନାମ, ଯାହା ତିନି ଲୋକରେ ତିନି ଗୁଣର ତିନି ସ୍ୱରରେ ବାନ୍ଧି ହୋଇ ରହିଛି। ତାହା ହେଉଛି ଭାରତ। ତେବେ ଭାରତର ପରିଚୟ କ'ଣ? କାହିଁକି ଆମେ ଅନେକ ରାଷ୍ଟ୍ରର ଭୂଗୋଳର ପରିଚୟ ଏହି ଗୋଟିଏ ଶବ୍ଦରୁ ଅନୁଭବ କରିଥାଉ? କିଏ କହେ ଇତିହାସ, କିଏ କିଏ ମାନନ୍ତି ଭୂଗୋଳ ଅଥବା ଧର୍ମଗୁରୁ, ସାହିତ୍ୟ, କଳା, ସଂସ୍କୃତି, ଆଉ କେହି କେହି କୁହନ୍ତି ଏହା ଏକ ନିଚ୍ଛକ କାହାଣୀ। ସେଇ କାହାଣୀ ହିଁ ସୂଚେଇ ଦିଏ ଆମ ଭାରତ ସହ ସଂଶ୍ଳିଷ୍ଟ ଥିବା ଇତିହାସକୁ। ଦୂର ଦୂରାନ୍ତର ସମୁଦ୍ର ଏପାଖରୁ ସେପାଖରେ ଥିବା ଜନବସତି, ସ୍ଥାନ, ଲୋକ, ସଂସ୍କୃତି, ପରମ୍ପରା ଓ ସେହି ସ୍ଥାନର ବିଶେଷତା। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଜାଣିବା ସମୁଦ୍ର ସେପାଖର ଗୋଟିଏ ଦ୍ୱୀପର କାହାଣୀ, ଯାହାର ଭାରତ ସହ ରହିଛି ସମ୍ବନ୍ଧ, ସେ ପୁଣି ପୁରାଣ ଯୁଗରୁ ସମ୍ବନ୍ଧ। ଭାରତ ଏବଂ ଶ୍ରୀଲଙ୍କା ଦୁହିଁଙ୍କ ଇତିହାସ ଭିନ୍ନ। ପୁରାତନ ଯୁଗରୁ ଭାରତ ପାଇଁ ଶ୍ରୀଲଙ୍କା ହେଉଛି ଲଙ୍କା ବା ରତ୍ନଦ୍ୱୀପ। ସେହିଭଳି ଶ୍ରୀଲଙ୍କା ପାଇଁ ଭାରତ ହେଉଛି ଜମ୍ବୁଦ୍ୱୀପ ବା ଇଣ୍ଡିଆ। ଇତିହାସରେ ମଧ୍ୟ ଏହି ଦୁଇ ଦେଶର ସମ୍ପର୍କ ରହିଛି। ଶ୍ରୀଲଙ୍କା ସମ୍ପର୍କରେ ଭାରତର ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି, କାରଣ ଶ୍ରୀଲଙ୍କା ହେଉଛି ରାମାୟଣରେ ବର୍ଣ୍ଣିତ ରାବଣର ଦେଶ ଲଙ୍କା। ରାମାୟଣର ସେହି ଲଙ୍କା ଯେଉଁଠି ମାତା ସୀତାଙ୍କୁ ଲଙ୍କାପତି ଅପହରଣ କରି ନେଇ ରଖିଥିଲେ। ଏ ହେଉଛି ସେହି ଲଙ୍କା ଯାହାକୁ ମହାବୀର ହନୁମାନ ନିଜ ଲାଞ୍ଜ ସାହାଯ୍ୟରେ ଜାଳି ପୋଡ଼ି ଛାରଖାର କରିଦେଇଥିଲେ। ଏ ହେଉଛି ରାମାୟଣର ସେହି ଲଙ୍କା ଯେଉଁଠିକି ମାତା ସୀତାଙ୍କୁ ଫେରେଇ ଆଣିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ୱୟଂ ନିଜେ ଯାଇଥିଲେ ଏବଂ ଏହାପରେ ହୋଇଥିଲା ଯୁଦ୍ଧ ଲଙ୍କାପତି ରାବଣ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ସହ। ଯୁଦ୍ଧ ପରେ ରାବଣଙ୍କୁ ପରାସ୍ତ କରି ଶ୍ରୀରାମ ବିଜୟ ହୋଇଥିଲେ ଏବଂ ପରିଶେଷରେ ଅଯୋଧ୍ୟା ଫେରିଥିଲେ ମାତା ସୀତାଙ୍କ ସହ। ଏଇ କାହାଣୀଟି ରାମାୟଣରେ ଥିବା ଲଙ୍କାର, କିନ୍ତୁ ଆମ ଶାସ୍ତ୍ରରେ ଲଙ୍କାର କାହାଣୀ ରାମାୟଣରୁ ମଧ୍ୟ ଆହୁରି ପ୍ରାଚୀନ। ତେବେ ଆସନ୍ତୁ ତାହା ଜାଣିବା। ଅନେକ ଯୁଗ ପୂର୍ବର କଥା। ଏକଦା ବାୟୁଦେବ ଏବଂ ନାଗରାଜ ବାସୁକୀଙ୍କ ମଧ୍ୟରେ କଳହ ହେଲା କି ଦୁହିଁଙ୍କ ମଧ୍ୟରେ ଶକ୍ତିମାନ କିଏ। ହିମାଳୟର ମେରୁ ପର୍ବତ ନିକଟରେ ହୋଇଥିଲା ଏହି କଳହ। ସୂଚନା ଅନୁଯାୟୀ ମେରୁ ପର୍ବତ ଚାରିପାଖରେ 20ଟି ପର୍ବତ ଥିଲା। ସେହି ପର୍ବତମାନଙ୍କ ମଧ୍ୟରୁ ଗୋଟିକର ନାମ ଥିଲା ତ୍ରିକୁଟ। ବାସୁକୀ ନାଗ ତ୍ରିକୁଟ ପର୍ବତ ଚାରିପଟେ ନିଜ ଶରୀରକୁ ଗୁଡ଼େଇ ହୋଇ ବାୟୁଦେବଙ୍କୁ କହିଲେ, ତ୍ରିକୁଟକୁ ଯଦି ହଲେଇ ପାରିଲେ ତେବେ ଜାଣିବି ତମେ ହିଁ ସବୁଠାରୁ ଶକ୍ତିମାନ। ବାୟୁଦେବ ହଜାର ଚେଷ୍ଟା କରିଲେ, କିନ୍ତୁ ତ୍ରିକୁଟକୁ ହଲେଇ ପାରିଲେ ନାହିଁ। କିନ୍ତୁ ଏହି ସମୟରେ ସଂସାର ନଷ୍ଟ ହେବାକୁ ଲାଗିଲା। ଦୁହିଁଙ୍କ ମଧ୍ୟରେ କଳହ ଯୋଗୁଁ ପୃଥିବୀରେ ବାତ୍ୟା, ଭୂମିକମ୍ପ ଓ କ୍ଷିପ୍ର ଗତିରେ ପବନ ବହିବାକୁ ଲାଗିଲା। ଏହାକୁ ଦେଖି ସମସ୍ତ ଦେବଦେବୀଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ଏମିତି ହେଲେ ତ ପ୍ରଳୟ ହୋଇଯିବ। ସମସ୍ତ ଦେବତା ମିଶି ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ଏବଂ କହିଲେ, ଏ ସଂସାରକୁ ରକ୍ଷା କରନ୍ତୁ ହେ ପ୍ରଭୁ। ଭଗବାନ ବିଷ୍ଣୁ ବାୟୁଦେବ ଏବଂ ବାସୁକୀଙ୍କୁ ଅନେକ ବୁଝାଇଲେ। ବାସୁକୀ ଭଗବାନଙ୍କ କଥାରେ ରାଜି ହୋଇ ନିଜ ଶରୀରର କିଛି ଅଂଶ ତ୍ରିକୁଟ ପର୍ବତରୁ ଘୁଞ୍ଚାଇଛନ୍ତି କି ନାହିଁ, ତୁରନ୍ତ ବାୟୁଦେବ ବାସୁକୀକୁ ଉଠେଇ ଫୋପାଡ଼ି ଦେଲେ। ଏହି ସମୟରେ ତ୍ରିକୁଟ ପର୍ବତର କିଛି ଅଂଶ ଆସି ପଡ଼ିଲା ହିନ୍ଦୁ ମହାସାଗରରେ ଏବଂ କୁହାଯାଏ ସେହି ତ୍ରିକୁଟ ପର୍ବତ ହେଉଛି ଆଜିର ଲଙ୍କା, ଶ୍ରୀଲଙ୍କା, ଯେଉଁଥିରେ ବିଶ୍ୱକର୍ମା ତିଆରି କରିଥିଲେ ନଗରୀ, ରାବଣର ନଗରୀ ସୁନାର ଲଙ୍କା। ସଂସ୍କୃତରେ କୂଟର ଅର୍ଥ ପାହାଡ଼ର ଶିଖର ଭାଗ, ତ୍ରିକୁଟର ଅର୍ଥ ତିନୋଟି ମୁଖ୍ୟ ଶିଖରର ପାହାଡ଼। ଏ ଥିଲା ଆମ ପୁରାଣ ଶାସ୍ତ୍ର ଅନୁଯାୟୀ ରାବଣର ନଗରୀ ଶ୍ରୀଲଙ୍କାର କାହାଣୀ। ତେବେ ଶ୍ରୀଲଙ୍କା ସମ୍ବନ୍ଧରେ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯଦି ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।